ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହାକୁ ଉଦ୍ଘାଟନ କରିଛନ୍ତି। ମୋଟ ଚାରିଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ରେ ଲିଡର୍ସ ଇଲେଭେନକୁ 4-0 ପରାସ୍ତ କରିଛି ବ୍ୟୁରୋକ୍ରାଟ୍ସ ଇଲେଭେନ୍। ସେହିପରି ଦ୍ୱିତୀୟ ମ୍ୟାଚ୍ ଟାଟା ଷ୍ଟିଲ୍ ଇଲେଭେନ୍ ଏବଂ ମିଡିଆ ଇଲେଭେନ୍ ମଧ୍ୟରେ ଖେଳାଯାଉଛି। ବ୍ୟୁରୋକ୍ରାଟ୍ସ ଇଲେଭେନ୍ ଏବଂ ଦ୍ୱିତୀୟ ମ୍ୟାଚ୍ର ବିଜେତାଙ୍କ ମଧ୍ୟରେ ଫାଇନାଲ ଖେଳାଯିବ।
ପ୍ରତିବର୍ଷ ଗୋଟେ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ହୁଏ। ସେଥିରେ ଆମେ ଲିଡର୍ସ ଇଲେଭେନ୍, ବ୍ୟୁରୋକ୍ରାଟ୍ସ ଇଲେଭେନ୍, press media ବନ୍ଧୁମାନେ ଏବଂ ଟାଟା ଷ୍ଟିଲ୍ ଅଫିସର ବନ୍ଧୁମାନେ ଖେଳନ୍ତି ଏବଂ ସେଥିରେ ଆମେ ବହୁତ ଖୁସି ହଉ ଏବଂ ବର୍ଷ ସାରା ଏକ୍ସରସାଇଜ କରିବାକୁ ଗୋଟେ ପ୍ରେରଣା ମିଳେ ଏବଂ ଜୀବନର ସବୁ ସମୟରେ ଏକ୍ସରସାଇଜ କରିବା ନିହାତି ଦରକାର। ଆଉ ଗୋଟେ ଖେଳିଲେ ଟିକେ ସେଇଭଳିଆ ପ୍ରେରଣା ମିଳେ। ଆଉ it's a good thing, good experience.
Tata ଷ୍ଟିଲ୍ର ଯେଉଁ ପ୍ରୟାସ ଅଛି, ସେଇଥିପାଇଁ ଗୋଟେ ଭଲ ପ୍ରୟାସ ବୋଲିକି ମୁଁ କହିବି। ଏବଂ ଆସନ୍ତା 2 ମାସ ପରେ ଆମର ୱାର୍ଲଡ କପ୍, ଏଠାରେ ୱାର୍ଲଡ କପ୍ ହକି ବି ହେବ ଭୁବନେଶ୍ୱରରେ ଏବଂ ମୁଁ ଆଶା କରୁଛି ଯେ ଆସନ୍ତା 2-3 ବର୍ଷ ଭିତରେ ଆହୁରି ଅଧିକରୁ ଅଧିକ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର ଏବଂ ଓଡ଼ିଶାରେ ଖେଳାଯିବ।
ତେବେ କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ପରିବେଶ କିଭଳି ରହିଛି? ଖାସ କରି ପ୍ରଥମ ମ୍ୟାଚ୍ରେ ଲିଡର୍ସ ଇଲେଭେନକୁ ପରାସ୍ତ କରି ବ୍ୟୁରୋକ୍ରାଟ୍ସ ଇଲେଭେନ୍ ଫାଇନାଲରେ ପହଞ୍ଚିଥିବା ବେଳେ ସେକେଣ୍ଡ ମ୍ୟାଚ୍ରେ ବା ସେକେଣ୍ଡ ସେମିରେ କାହାର ପଲ୍ଲା ଭାରି ରହିଛି, ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ କଳିଙ୍ଗ ଷ୍ଟାଡିୟମ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପରିବେଶ ତ ବେଶ ହାଲକା ଫୁଲକା ଥିବ। ତେବେ ଫାର୍ଷ୍ଟ ମ୍ୟାଚ୍ରେ ଲିଡର୍ସ ଇଲେଭେନକୁ ବାଜିମାତ କରିଥିବା ବେଳେ ବ୍ୟୁରୋକ୍ରାଟ୍ସ ଇଲେଭେନ୍ ସେକେଣ୍ଡ ମ୍ୟାଚ୍ରେ କାହା ପଲ୍ଲା ଭାରି ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଅପୂର୍ବ, ପ୍ରଥମ ମ୍ୟାଚ୍ ଅପେକ୍ଷା ଦ୍ୱିତୀୟ ମ୍ୟାଚ୍ରେ ପଲ୍ଲା ଯଥେଷ୍ଟ ବେଶୀ ଭାରି ରହିଥିଲା ଏବଂ ବହୁତ ବେଶୀ ଇଣ୍ଟରେଷ୍ଟିଂ ମ୍ୟାଚ୍ ରହିଥିଲା। କାରଣ ଯଦି ଦେଖିବା, ଟାଟା ଷ୍ଟିଲ୍ ଇଲେଭେନ୍ ଏବଂ ମିଡିଆ ଇଲେଭେନ୍ ଭିତରେ କଡ଼ା ଟକ୍କର ହେଇଥିଲା। ଉଭୟ 1-1 ଗୋଲରେ ସମାନ ପୋଜିସନରେ ରହିଥିଲେ ଏବଂ ତାପରେ ପରେ ପୁଣି ଥରେ ଆଉ ଥରେ ମଧ୍ୟ ସେମାନଙ୍କ ଭିତରେ ପେନାଲ୍ଟି ରାଉଣ୍ଡ ଖେଳାଯାଇଥିଲା ଏବଂ ଯେଉଁଥିରେ ବର୍ତ୍ତମାନ ଟାଟା ଷ୍ଟିଲ୍ର ପଲ୍ଲା ଭାରି ରହିଛି। ଅର୍ଥାତ୍ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦୁଇଟି ସେମିଫାଇନାଲ ପରେ ଏଥର ଫାଇନାଲ ରାଉଣ୍ଡ ଖେଳାଯିବ, ଯେଉଁଥିରେ ଅଫିସର୍ସ ଇଲେଭେନ୍ ଏବଂ ଟାଟା ଷ୍ଟିଲ୍ ଇଲେଭେନ୍ ମଧ୍ୟରେ କଡ଼ା ମୁକାବିଲା ହେବ। ଆମ ସହିତ ରହିଛନ୍ତି ଟାଟା ଷ୍ଟିଲ୍ ଇଲେଭେନ୍ର ଚେୟାରମ୍ୟାନ୍ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବି। ଆମେ ଦେଖିଥିଲୁ ମିଡିଆ ଇଲେଭେନ୍ ସହିତ କଡ଼ା ଟକ୍କର ରହିଥିଲା, ଜୋରଦାରରେ ଚାଲିଥିଲା। ଲାଷ୍ଟରେ ମଧ୍ୟ ପେନାଲ୍ଟି ରାଉଣ୍ଡ ଆମେ ଖେଳିବାକୁ ଦେଖିଥିଲୁ ଏବଂ ଯେଉଁଠି ଟାଟା ଷ୍ଟିଲ୍ ଇଲେଭେନ୍ ବାଜି ମାରି ନେଇଥିଲା।
ମିଡିଆ ଇଲେଭେନ୍ କଂଗ୍ରାଚୁଲେସନ୍, ବହୁତ ଭଲ ଖେଳିଛନ୍ତି। ଆଉ ଗେମ୍ରେ ball control, ball possession, ball passing ଦେଖିବାକୁ ଗଲେ ମିଡ଼ିଆ ଟିମ୍ ୱିନର୍। ମାତ୍ର ଲାଷ୍ଟ ମିନିଟ୍ ଯାହା କନଭର୍ସନରେ ତାଙ୍କର ଟିକେ କମ୍ ରହିଗଲା। ଆମେ ସେତେ ବେଶୀ ବଲ୍ କଣ୍ଟ୍ରୋଲ କରିନୁ, ମାତ୍ର କନଭର୍ସନ୍ ଭଲ କରିଛି, ସେ ଯୋଗୁଁ ଆମେ ଜିତିଗଲୁ।
ଫାଇନାଲ ଏକ୍ସପେକ୍ଟେସନ କ'ଣ ରହୁଛି? କାରଣ ଆପଣଙ୍କ ଭିତରେ ଏବଂ ଯଦି ଦେଖିବା ଟାଟା ଷ୍ଟିଲ୍ ଇଲେଭେନ୍ ଏବଂ ଅଫିସର୍ସ ଇଲେଭେନ୍ ଭିତରେ ପୁଣି ଥରେ ଟକ୍କର ହେବ ଏବଂ ଦୁଇ ଜଣ ଯାକ 19-20ରେ ରହିଛନ୍ତି। ସମସ୍ତ ଉଭୟ ଟିମ୍ର ପଲ୍ଲା ଭାରି ରହିଛି। କିଏ ଏକ୍ସପେକ୍ଟେସନ କ'ଣ ରହିଛି, କିଏ ଜିତିବ?
Officers 11 very good team, କିନ୍ତୁ ଆମେ ଭାବୁଛୁ କି ଆମର ଷ୍ଟ୍ରାଟେଜି କାମ କରିବ।
ନିଶ୍ଚୟ ରୂପେ ମିଡିଆ ଇଲେଭେନ୍ ମଧ୍ୟ ରହିଛନ୍ତି। ଫାଇନାଲ ଗୋଲ ଆପଣଙ୍କ ହାତରେ ରହିଥିଲା, ଯୋଉଟାକି ମିସ୍ ହେଇଗଲା। ଆମେ ଦେଖିଥିଲୁ ମିଡିଆ ଇଲେଭେନ୍ ପଛରେ ପଡ଼ିଗଲା ଏବଂ ଟାଟା ଷ୍ଟିଲ୍ ଇଲେଭେନ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲା ବା ବାଜି ମାରି ନେଇଥିଲା।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଟାଟା ଟିମ୍କୁ, କାରଣ ସେମାନେ ସେମିଫାଇନାଲ୍ ଜିତି ଫାଇନାଲକୁ ଯାଇଛନ୍ତି ଏବଂ ଆଶା କରିବି ସେମାନେ ଫାଇନାଲରେ ମଧ୍ୟ କଡ଼ା ଟକ୍କର ଦେବେ। କଥା ହେଉଛି ଯେ ଯେଉଁ କଥା କହୁଥିଲେ ଟାଟାର ମ୍ୟାନେଜର କହୁଥିଲେ ଯେଉଁ କଥା ଯେ ମିଡ଼ିଆ ହାତରେ ବଲ୍ କଣ୍ଟ୍ରୋଲ ଥିଲା, ପୋଜିସନ୍ ଅଧିକ ଥିଲା, କିନ୍ତୁ କନଭର୍ସନ୍ ହେଇପାରିଲା ନାହିଁ। ଯେହେତୁ ଆମେ ଅଭ୍ୟାସ କରିପାରୁନୁ ରୀତିମତ, ତ ଆମେ ଚେଷ୍ଟା କରୁଛୁ ଭଲ ଖେଳିବା ପାଇଁ, ବଲ୍ ରଖିଛୁ ଏବଂ ଆମର ଟିମ୍ର ସବୁ ପ୍ଲେୟାରଙ୍କୁ ମୁଁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି ଯେ ସେମାନେ କଡ଼ା ଫାଇଟ୍ ଦେଇଛନ୍ତି ଟାଟା ସହିତ।
ନିଶ୍ଚୟ ରୂପେ ଆଉ ମଧ୍ୟ ମିଡିଆ ଇଲେଭେନ୍ର ପ୍ଲେୟାର୍ସ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଯେମିତି କହୁଥିଲେ, ବଲ୍ ରହିଥିଲା ହାତରେ, ସବୁ ରହିଥିଲା, ତଥାପି ମଧ୍ୟ ହାତରୁ ବାଜି ହାରିଗଲା ବା ବାଜି ଚାଲିଗଲା ହାତରୁ ଏବଂ ବାଜି ନେଇଗଲା ଟାଟା ଷ୍ଟିଲ୍।
ନା, ସେମିତି ସେ ଖେଳରେ ହାର ଜିତ ରହିଛି। ଆମେ କଂଗ୍ରାଚୁଲେସନ୍ କରୁଛୁ ଟାଟା ଟିମ୍ ଯାଇକି ସେ କନଭର୍ସନ୍ ଭଲ କଲେ, କିନ୍ତୁ ଆମର 19-20 ଗୋଟେ ସେକେଣ୍ଡରେ ବି ହାର ଜିତିକି ଡିସାଇଡ଼୍ ହେଇଥାନ୍ତା। ତଥାପି ମିଡ଼ିଆ ଇଲେଭେନ୍ ଏବଂ ଟାଟା ଇଲେଭେନ୍ ଭଲ ମ୍ୟାଚ୍ ଖେଳିଛନ୍ତି। ଫ୍ରେଣ୍ଡସିପ୍ ଯେଉଁ କରାହେଇଛି, ଫ୍ରେଣ୍ଡସିପ୍ ଫୁଟବଲ, ତେଣୁ ଏ ଖେଳାଳି ମନୋଭାବ ନେଇକି ବନ୍ଧୁତ୍ୱର ମନେଇଛି, ଏଇଟା ସମସ୍ତଙ୍କୁ ସ୍ୱାଗତ।
ନିଶ୍ଚୟ ରୂପେ ଅପୂର୍ବ, ଆପଣ ଦେଖୁଛନ୍ତି ଯାହା ଦ୍ୱିତୀୟ ସେମିଫାଇନାଲ ବର୍ତ୍ତମାନ ଶେଷ ହୋଇସାରିଛି ଏବଂ ଫାଇନାଲ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଯୋଉଠି ଅଫିସର୍ସ 11 ଏବଂ
ଏବଂ ଫାଇନାଲରେ ମୁହାଁମୁହିଁ ହେବେ ଲିଡର୍ସ ଇଲେଭେନକୁ ପରାସ୍ତ କରିଥିବା ବ୍ୟୁରୋକ୍ରାଟ୍ସ ଇଲେଭେନ୍, ସେପଟେ ମିଡିଆ ଏକାଦଶକୁ ହରାଇଥିବା ଟାଟା ଷ୍ଟିଲ୍ ଇଲେଭେନ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଯାହାକି ସିଧାସଳଖ କଳିଙ୍ଗ ଷ୍ଟାଡିୟମର ଚିତ୍ର ଦେଖାଉଥିଲେ।